ରଜ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ। 2ରୁ 3 ଦିନ ଭିତରେ ଦକ୍ଷିଣ ଓଡ଼ିଶାରେ କିଛି ଅଞ୍ଚଳକୁ ମୌସୁମୀ ଛୁଇଁବ। ଆଞ୍ଚଳିକ ପାଣିପାଗ ବିଭାଗର ଇଏ ହେଉଛି ପୂର୍ବାନୁମାନ। ମୌସୁମୀ ବାୟୁ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ କିଛି ଅଞ୍ଚଳକୁ ଆଜି ପ୍ରବେଶ କରିଛି। ମୌସୁମୀ ବାୟୁ ଆହୁରି ଅଗ୍ରସର ହୋଇ ପଶ୍ଚିମ ମଧ୍ୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଆଉ କିଛି ଅଞ୍ଚଳକୁ ପହଞ୍ଚିବା ପାଇଁ ଅନୁକୂଳ ରହିଛି ପରିସ୍ଥିତି। ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ଆସନ୍ତାକାଲିଠୁ 14 ତାରିଖ ପର୍ଯ୍ୟନ୍ତ ପୁରା ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। ତା ଆଗରୁ ଆଜି ରାଜଧାନୀ ଭୁବନେଶ୍ୱର ସମେତ କଟକରେ ମଧ୍ୟ ବିଭିନ୍ନ ଜାଗାରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହୋଇଛି। କିନ୍ତୁ ଆଗାମୀ କିଛି ଦିନ ଧରି ଏ ବର୍ଷାକୁ ନେଇକି, ପାଗକୁ ନେଇକି ଗୋଟେ ବଡ଼ ଆଶ୍ୱସ୍ତି ଆପଣ ପାଇପାରିବେ, ଯେତେବେଳେ କି 3-4 ଦିନ ପରେ ପରେ ମୌସୁମୀର ଆଗମନ ହେଉଛି। ତା ଆଗରୁ ପ୍ରାକ୍ ମୌସୁମୀ ବର୍ଷା ହେବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା, ଏ ସମୟ ଭିତରେ ବିଭିନ୍ନ ସ୍ଥାନ ପାଇଁ, ବିଭିନ୍ନ ଜାଗା ପାଇଁ କାଳବୈଶାଖୀର ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀରେ ବର୍ଷା ହେବ ରାଜ୍ୟର ପୁରା ଅଞ୍ଚଳକୁ। ଏଇ ଜାଗାରେ ରାଜ୍ୟ ସାରା ବିଭିନ୍ନ ଅଞ୍ଚଳକୁ ଏଠି ୱାର୍ଣ୍ଣିଂ ଦିଆଯାଇଛି କାଳବୈଶାଖୀ ପାଇଁ। କାଲିଠୁ 14 ପର୍ଯ୍ୟନ୍ତ ପୁରା ଓଡ଼ିଶାକୁ କାଳବୈଶାଖୀ ନେଇ ଆଲର୍ଟ କରାଯାଇଛି। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ତାହେଲେ ମୌସୁମୀ ଆସିବା ପୂର୍ବରୁ ହିଁ ରାଜ୍ୟରେ ଏବେଠୁ ଆମେ ମେଘୁଆ ପାଗ, ବର୍ଷା, ପବନ ଦେଖିବାକୁ ପାଇବା ବିଭିନ୍ନ ଜାଗାରେ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ବର୍ତ୍ତମାନ ରାଜ୍ୟରେ ଯୋଉ ବର୍ଷା ଜାରି ରହିଛି ଗତକାଲି ଠାରୁ, ସେଟା ପ୍ରାକ୍ ମୌସୁମୀ ବର୍ଷା ବୋଲି ଆମେ କହିପାରିବା। କାରଣ ସାଧାରଣତଃ ଭାବେ ଆପଣ ଦେଖିବାକୁ ମିଳିଥାଏ କି ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ହେଲା ପରେ ସିଏ ଆପଣଙ୍କର ଯୋଉ ଉପକୂଳ ବେଲ୍ଟ ରହିଛି, ସେଠି ଆପଣଙ୍କର ତା ପରଦିନ ସକାଳୁ ପାଗ ମୁଖ୍ୟତଃ ଶୁଖିଲା ରୁହେ। କିନ୍ତୁ ଲାଷ୍ଟ 2 ଦିନ ହେଲାଣି ଆପଣ ଯଦି ଦେଖିବେ, ଉପକୂଳ ବେଲ୍ଟରେ ପାଗ ଟିକେ ଟିକେ ଆପଣଙ୍କର ଆଂଶିକ ମେଘୁଆ ରହୁଛି ଏବଂ ଦକ୍ଷିଣ ଓଡ଼ିଶା କଥା ମଧ୍ୟ ଯଦି ଦେଖିବେ, କୋରାପୁଟ, ମାଲକାନଗିରି ବେଲ୍ଟରେ ପାଗ ମେଘୁଆ ରହୁଛି। ଯେମିତି ଆପଣଙ୍କର ମୌସୁମୀ, ପ୍ରି ମୌସୁମୀ ଯୋଉଟା ଆମେ କହୁଛେ କି ପ୍ରାକ୍ ମୌସୁମୀ ସମୟରେ ଯେମିତି ପାଗ କୋହଲା ରହିଥାଏ ଏବଂ ମଝିରେ ମଝିରେ ବର୍ଷା ହୁଏ, ସେହିପରି ଭାବେ ଧୀରେ ଧୀରେ ବର୍ତ୍ତମାନ ଆପଣଙ୍କର ଆରମ୍ଭ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳିପାରେ, ବିଶେଷ କରି କୋରାପୁଟ, ମାଲକାନଗିରି ବେଲ୍ଟରେ ଏବଂ ଇନକ୍ଲୁଡିଂ ଆପଣଙ୍କର ଉପକୂଳ ବେଲ୍ଟରେ ମଧ୍ୟ ଯୋଉ ଆମେ କହୁଛେ କି ପ୍ରାକ୍ ମୌସୁମୀର ପାଗ ରହିଛି, ସେଇଟା ବର୍ତ୍ତମାନ ପାଇଁ ଦେଖିବାକୁ ମିଳୁଛି। ଏବଂ ଆଗାମୀ 2 ଦିନ 3 ଦିନ ଭିତରେ ମଧ୍ୟ ଯୋଉ ସୂଚନା ରହିଛି କି ଆପଣଙ୍କ ଦକ୍ଷିଣ ଓଡ଼ିଶାର କିଛି ଭାଗକୁ ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର କରିପାରେ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା କି ମେ ବି 10-11 ବେଳକୁ ଯଦି କିଛି ଅଞ୍ଚଳକୁ ଅଗ୍ରସର କରୁଛି, ମେ ବି ରଜ ବେଳକୁ ରାଜ୍ୟର ପ୍ରାୟ ଅଧିକାଂଶ ଭାଗକୁ ମୌସୁମୀ ବାୟୁ ଅଗ୍ରସର କରିପାରିଥିବ। କାରଣ 11-12 ବେଳକୁ ଗୋଟେ ମିଆଁମାର ତଟବର୍ତ୍ତୀ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ। ଯଦିଓ ଆପଣଙ୍କର ଓଡ଼ିଶା ଉପରେ ସେଟା ଏତେ ଇମ୍ପାକ୍ଟ ପକେଇବ ନାହିଁ, କିନ୍ତୁ ମୌସୁମୀ ବାୟୁକୁ ସେ ତ୍ୱରାନ୍ୱିତ କରିବ ଆପଣଙ୍କର ଯୋଉ ବଙ୍ଗୋପସାଗର ଅଞ୍ଚଳ ରହିଛି, ଇନକ୍ଲୁଡିଂ ଆପଣଙ୍କର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯୋଉ ପଶ୍ଚିମବଙ୍ଗର ରହିଛି, ସେଠିକି ଆପଣଙ୍କ ଅନସେଟ୍ କରାଇବାକୁ ସହାୟକ ହବ। ଏବଂ ନିଶ୍ଚିତ ଭାବେ କହିପାରିବା, ବର୍ତ୍ତମାନ ଯୋଉ ରାଜ୍ୟରେ ବର୍ଷା ଜାରି ରହିଛି, ଯଦିଓ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଏବଂ ଯୋଉ ଷ୍ଟ୍ରଙ୍ଗ ଆପଣ ଯଦି ଦେଖିବା, ବହୁତ ପବନ ଆପଣଙ୍କର ରେକର୍ଡ କରାଯାଉଛି, 80, 90 ଏବଂ 100
ଶ୍ରୀଯୁକ୍ତ ସାହୁ, ସେଇ କଥା, ମୌସୁମୀ ସମୟରେ ବା ମୌସୁମୀର ଆଗମନ ପୂର୍ବରୁ ଏମିତି କାଳବୈଶାଖୀ ବର୍ଷାକୁ ପାଣିପାଗ ବିଜ୍ଞାନୀମାନେ କୋଉ ଦୃଷ୍ଟିରେ ଦେଖନ୍ତି? ଏହାକୁ ସକାରାତ୍ମକ ଭାବରେ ଦେଖାଯିବ ନା ନକାରାତ୍ମକ ଭାବରେ ଦେଖାଯିବ?
ଦେଖନ୍ତୁ, ପାଣି ଯଦି ଆମେ ଦେଖିବା କି ମୌସୁମୀ ଆଗମନ କିଛି ଦିନ ପୂର୍ବରୁ ଆପଣଙ୍କର ନର୍ମାଲି ଯୋଉ ପ୍ରାକ୍ ମୌସୁମୀ ବର୍ଷା ହୁଏ, ସେଥିରେ କିଛି ପରିମାଣରେ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ଥାଏ। କିନ୍ତୁ ଯେହେତୁ ଆପଣ ଯଦି ଦେଖିବେ, ପ୍ରଚୁର ପରିମାଣରେ ଆପଣଙ୍କର ଜଳୀୟ ବାଷ୍ପର ପରିମାଣ ରହୁଛି, ଏମିତି ନାହିଁ କି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହଉନାହିଁ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହଉଛି, କିନ୍ତୁ ଯୋଉ ୱିଣ୍ଡ ଗଷ୍ଟ ଆମେ କହୁଛେ, ଯୋଉ ଝଟକା ପବନ କହୁଛେ, ସେଇଟା ପାଖାପାଖି 80ରୁ 100 କିଲୋମିଟର ହେଇଯାଉଛି। ଯଦି ପର୍ଟିକୁଲାରଲି ଆପଣ ଦେଖିବେ ଭୁବନେଶ୍ୱର, କଟକ ପ୍ୟାଚରେ। ଅନ୍ୟ ଅନ୍ୟ ଅଞ୍ଚଳରେ ଆପଣ ଏତେ ବଡ ପରିମାଣରେ ଦେଖାଯାଉନି। ନୟାଗଡ଼ରେ ମଧ୍ୟ ଫର୍ମେସନ ହଉଛି ସେଇ କ୍ଲାଉଡ ବ୍ୟାଣ୍ଡ, କିମ୍ବା ଆପଣଙ୍କର ଗଞ୍ଜାମ, ଗଜପତି ସାଇଡରେ ମଧ୍ୟ ଫର୍ମେସନ ହଉଛି, କିନ୍ତୁ ସେଠି ଏତେ ବଡ ପରିମାଣରେ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଖିବାକୁ ମିଳୁନି କିମ୍ବା ଝଟକା ପବନ ଦେଖିବାକୁ ମିଳୁନି, ଯେତିକି ଆପଣଙ୍କର ଭୁବନେଶ୍ୱର, କଟକ ଅଞ୍ଚଳରେ ଦେଖିବାକୁ ମିଳୁଛି। କାରଣ ସେ ଅଞ୍ଚଳ ଯଦି ଆପଣ ଦେଖିବେ, ଗୋଟେ ଥାଏ ଆପଣଙ୍କର କେପ୍ ବୋଲି, ସେଇଟା ଆପଣଙ୍କର ଯେତେ ଜଳୀୟବାଷ୍ପ ବେଶୀ ରହିବ, ସେଇଟା ଆପଣଙ୍କର ଯୋଉ ଜଳୀୟ ବାଷ୍ପ ଭୂପୃଷ୍ଠ ଅଞ୍ଚଳରେ ରହିଛି, ତାକୁ ସେତିକି ପରିମାଣରେ ସେ ଉପରକୁ ଉଠାଇ ଆପଣଙ୍କ ଥଣ୍ଡରଷ୍ଟର୍ମ, ଯୋଉଟା ଆମେ କହୁଛେ ଘଡଘଡି ବର୍ଷା କରାଇପାରେ। ତାର ଭ୍ୟାଲ୍ୟୁ ଯେତେବେଳେ ଆପଣଙ୍କର କମ ରୁହେ କେପ୍ର, ସେତେବେଳେ ଆପଣଙ୍କର ଆଟମୋସ୍ଫିୟର, ଯୋଉଟା ଆମେ ବାୟୁମଣ୍ଡଳ କହୁଛେ, ସେଠି ଆପଣଙ୍କର କଣ୍ଡିସନ ଭଲ ସୃଷ୍ଟି ହୁଏ କି ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା କରାଇବା ପାଇଁ। ଏବଂ ସମାନ ପରିସ୍ଥିତି ଲାଷ୍ଟ 2ରୁ 3 ଦିନ ହେଲାଣି ଆପଣ ଯଦି ଦେଖିବେ, ଭୁବନେଶ୍ୱର ଏବଂ କଟକର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳୁଛି, ଯାହା ପ୍ରଭାବରେ ପହରଦିନ ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ପାଖାପାଖି 90-100 କିଲୋମିଟର ପବନ ହେଇଥିଲା ଏବଂ କାଲି କଟକରେ ହେଇଥିଲା ଏବଂ ପୁଣି ଥରେ ଆଜି ଯଦି ଆପଣ ଦେଖିବେ, ଭୁବନେଶ୍ୱରର କିଛି ଅଞ୍ଚଳରେ ଦେଖିବାକୁ ମିଳିଛି। ଏବଂ ଆଗାମୀ ଲାଷ୍ଟ ଯୋଉ ଆମ ପୂର୍ବାନୁମାନ ଅଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଉପକୂଳ ବେଲ୍ଟ ଏବଂ ଭୁବନେଶ୍ୱର କଟକର ଯୋଉ ଜୋନ୍ ଅଛି, ସେଠି ସେମିତି ହିଁ ଆପଣ ଯଦିଓ ପବନ ଗତି ଏତେ ରହିବ ନାହିଁ, କିନ୍ତୁ ନିଶ୍ଚିତ ରୂପେ ଆପଣ ବର୍ଷାର ପରିମାଣ ରହିପାରେ।
ଶ୍ରୀଯୁକ୍ତ ସାହୁ, ବିଭିନ୍ନ ଜାଗାରେ ବର୍ଷା ହେଉଛି, ପବନ ହେଉଛି, ତା ସହିତ ରାତିରେ ଟିକେ ଗୁଳୁଗୁଳି ହେଉଛି। ଏ ପାଗରୁ ଆମକୁ ନିସ୍ତାର ମିଳିବ କି ନାହିଁ ଆଗକୁ?
ନିଶ୍ଚିନ୍ତ। ବର୍ତ୍ତମାନଠୁ ଯଦି ଆପଣ ଦେଖିବେ, ପାଖାପାଖି ଆଜି ଠାରୁ ହିଁ ଆପଣ ଯଦି କହିବେ ତାପମାତ୍ରାରେ କମିବ, କିନ୍ତୁ ଗୁଳୁଗୁଳି କିଛି ପରିମାଣରେ ରହିବ। କାରଣ ଆପଣ ଯଦି ଦେଖୁଛନ୍ତି, ଯଦି କଣ୍ଟିନ୍ୟୁଅସଲି ରାଜ୍ୟରେ କୋହଲା ପାଗ ରୁହନ୍ତା, ସେମିତି ଆପଣଙ୍କର ଖରା ହୁଅନ୍ତା ନାହିଁ, ତାହେଲେ ଆମେ କହିପାରନ୍ତି ଗୁଳୁଗୁଳି ସେତେ ହୁଅନ୍ତା ନାହିଁ। କିନ୍ତୁ ଯେହେତୁ ଆପଣଙ୍କର ଯଦି ଦେଖିବେ ରାତ୍ରି ସମୟରେ ବର୍ତ୍ତମାନ ପାଇଁ ବର୍ଷା ହେଇକି ପାଗ ଆପଣଙ୍କର କୁଲ ଡାଉନ ହେଇଯାଇଛି, ଯୋଉଟା ଆମେ କହୁଛେ ଥଣ୍ଡା ଅଛି। କିନ୍ତୁ ସକାଳ ସମୟରେ ଯଦି ଦେଖିବେ, ପୁଣି ଯେତେବେଳେ ଆପଣଙ୍କର ପାଗ କ୍ଲିୟର ହଉଛି ଏବଂ ସୂର୍ଯ୍ୟ ଆସୁଛନ୍ତି ଏବଂ ସମାନ ସମୟରେ ଯଦି ଦେଖିବେ ଗତକାଲି ଯୋଉ ବର୍ଷା, ମନେକର ଆଜି ସନ୍ଧ୍ୟା ସମୟରେ ବର୍ଷା ହେଇଛି, ସେ ଯୋଉ ଜଳୀୟ ବାଷ୍ପ ପରିମାଣ ଆପଣଙ୍କର ବାୟୁମଣ୍ଡଳରେ ପ୍ରେଜେନ୍ସ ଅଛି, ସିଏ ଆପଣଙ୍କର ଗୁଳୁଗୁଳିର ପ୍ରଭାବକୁ ଆଉ ଟିକେ ଦ୍ୱିଗୁଣିତ କରୁଛି। କିନ୍ତୁ ଆଗାମୀ ଦିନରେ ଆମେ କହିପାରିବା 9-10 ବେଳକୁ ଯେତେବେଳେ ଆପଣଙ୍କର ପାଗରେ ପରିବର୍ତ୍ତନ ହବ ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହିତ ହବ, ସେତେବେଳେ ଆପଣଙ୍କର ତାପମାତ୍ରା ମଧ୍ୟ କମିବ ଏବଂ ଯୋଉ ଗୁଳୁଗୁଳି ବର୍ତ୍ତମାନ ପାଇଁ ଯୋଉ ଅନୁଭୂତ ହଉଛି, ସେଥିରୁ ମଧ୍ୟ ଆଶ୍ୱସ୍ତି ମିଳିପାରେ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆଶ୍ୱସ୍ତି ଭରା ଖବର ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମକୁ ଦେଉଥିଲେ, ପାଣିପାଗ ବିଶେଷଜ୍ଞ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସମୟ ସରିଛି, 8 ଏଇଟ୍କୁ ଏଇଠି ରଖିବା। ନମସ୍କାର।